ବାବାରେ, କେତେ ଖତରନାକ ଜଙ୍ଗଲ! Hello friends, welcome to Lalima Nature Tips. ଆମ ଦେଶ ଭାରତ ନିଜର ସଭ୍ୟତା ସଂସ୍କୃତି ପାଇଁ ଦୁନିଆ ସାରା ପ୍ରସିଦ୍ଧ। କିନ୍ତୁ ଭାରତର ଅନେକ ଜାଗା ଏପରି ଅଛି ଯାହା ସବୁଜିମାରେ ପରିପୂର୍ଣ୍ଣ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ସେହି ସବୁଜିମା ବନାନୀ ବିଷୟରେ କିଛି ଜାଣିବା। ସେମାନେ କେଉଁ ଜାଗାରେ ଅଛନ୍ତି, କେଉଁ କ୍ଷେତ୍ରଫଳରେ ଅଛନ୍ତି ଏବଂ ସେ ସବୁଜିମା ଭିତରେ କେଉଁ କେଉଁ ବନ୍ୟଜନ୍ତୁ ସବୁ ଅଛନ୍ତି। ତେବେ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓରେ ଆଗକୁ ଅଛି ଯେ ଭାରତର ସବୁଠାରୁ ଖତରନାକ ଜଙ୍ଗଲ କେଉଁଠି ଅଛି ଏବଂ କାହିଁକି ସେଟା ଏତେ ଖତରନାକ ଜଙ୍ଗଲ।
ଗିର୍ ଜଙ୍ଗଲ, ଗୁଜୁରାଟ। ଗୁଜୁରାଟରେ ଅବସ୍ଥିତ ଗିର୍ ଜଙ୍ଗଲ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ଜଙ୍ଗଲ। ଗିର୍ ଜଙ୍ଗଲ ଏସିଆନ୍ ବାଘମାନଙ୍କ ପାଇଁ ପ୍ରସିଦ୍ଧ। ଗିର୍ ସୋମନାଥ ଠାରୁ 43 କିଲୋମିଟର ଉତ୍ତର ପୂର୍ବ ଓ ଜୁନାଗଡ଼ ଠାରୁ 60 କିଲୋମିଟର ଦକ୍ଷିଣ ପୂର୍ବ ପଟରେ ରହିଛି। ଏହି ଜଙ୍ଗଲର କ୍ଷେତ୍ରଫଳ 1412 ବର୍ଗ କିଲୋମିଟର। ଗିର୍ ଜଙ୍ଗଲରେ 258 ବର୍ଗ କିଲୋମିଟର ଅଞ୍ଚଳ ପୂରାପୂରି ଭାବରେ ସୁରକ୍ଷିତ ହୋଇ ରହିଛି। 1153 ବର୍ଗ କିଲୋମିଟର ଅଞ୍ଚଳ ବନ୍ୟଜୀବମାନଙ୍କର ଅଭୟାରଣ୍ୟ ଭାବରେ ରହିଛି। ଗିର୍ ଅଞ୍ଚଳରେ ବାଘମାନଙ୍କର ସଂଖ୍ୟା 260, 44 ସୋମନାଥ ଜିଲ୍ଲାରେ, 174 ଅମରେଲି ଜିଲ୍ଲା ଓ 37 ଭାବନଗର ଜିଲ୍ଲାରେ ରହିଛି। ଏଥିରେ ପ୍ରାୟ 109ଟି ମେଲ୍ସ ଓ 201ଟି ଫିମେଲ୍ସ, 213ଟି ଛୁଆ ବାଘ ରହିଛନ୍ତି। ପ୍ରତିବର୍ଷ ଏଠାରେ ବାଘ ଗଣନା କରାଯାଉଛି। ଗିର୍ ଜଙ୍ଗଲ ସାଇକ୍ଲୋନ୍ ଓ ନିଆଁ ଲାଗିବା ଦ୍ୱାରା କିଛି ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏହା ଏକ ଟୁରିଷ୍ଟ ପ୍ଲେସ୍ ବୋଲି କୁହାଯାଇପାରିବ ନାହିଁ। ସୁନ୍ଦରବନ ଜଙ୍ଗଲ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସ୍ଥିତ ସୁନ୍ଦରବନ ଭାରତର ସବୁଠାରୁ ବଡ଼ ଓ ଖତରନାକ ଜଙ୍ଗଲ। ଏହା ଗଙ୍ଗା ନଦୀର ଡେଲ୍ଟାରେ ଅବସ୍ଥିତ। ଡେଲ୍ଟା ଅର୍ଥାତ୍ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଥିବା ଉର୍ବର ଓ କାଦୁଆ ଅଞ୍ଚଳ। ଏହି ଜଙ୍ଗଲର କ୍ଷେତ୍ରଫଳ 10,000 ବର୍ଗ କିଲୋମିଟର। ସୁନ୍ଦରବନ ରୟାଲ ବେଙ୍ଗଲ ଟାଇଗର ମାନଙ୍କର ବାସସ୍ଥଳୀ ପାଇଁ ପ୍ରସିଦ୍ଧ। ଏହାର ସମୁଦ୍ର ବା ନଦୀ ମୁହାଣରେ ଲୁଣି ଜଳ କୁମ୍ଭୀର ମଧ୍ୟ ବହୁ ପରିମାଣରେ ଦେଖାଯାଆନ୍ତି। କେବଳ ଗଙ୍ଗା ଓ ବ୍ରହ୍ମପୁତ୍ର ନୁହେଁ, ପଦ୍ମା ଓ ମେଘନା ଭଳି ନଦୀର ମୁହାଣ ମଧ୍ୟ ଏଠାରେ ଅଛି। ଯେଉଁ ସ୍ଥାନରେ ନଦୀ ମୁହାଣରେ ସମୁଦ୍ରରେ ମିଶିଥାଏ, ସେହି ସ୍ଥାନକୁ ମୁହାଣ ବୋଲି କୁହାଯାଏ। ସୁନ୍ଦରବନ ଭାରତ ଓ ବାଂଲାଦେଶ ଦୁଇଟି ଦେଶରେ ରହିଛି। ଏହାକୁ ସୁନ୍ଦରବନ ଏଥିପାଇଁ କୁହାଯାଏ ଯେ ଏଠାରେ ବହୁ ପରିମାଣରେ ସୁନ୍ଦରୀ ବୃକ୍ଷ ରହିଛି। ଏଗୁଡ଼ିକ ରାତିରେ ସୂର୍ଯ୍ୟାଲୋକ ନଥାଇ ମଧ୍ୟ ଚିକ୍ଚିକ୍ କରେ। ଏହାଛଡ଼ା ଏହି ଗଛଗୁଡ଼ିକ ପାଣି ଉପରକୁ ଭାସୁଥିବାର ଦେଖାଯାଏ। ସତରେ ଏଗୁଡ଼ିକ ଭାସନ୍ତି ନାହିଁ, କିନ୍ତୁ ଦିନକୁ ଦୁଇଥର ପାଣିରେ ବୁଡ଼ି ରହେ ଓ ଦୁଇଥର ଭଟ୍ଟା ଦ୍ୱାରା ପାଣି ଖସିବାରୁ ଚେରଗୁଡ଼ିକ କାଦୁଅ ବାହାରେ ଦେଖାଯାଆନ୍ତି। ସେଥିପାଇଁ ଦେଖଣାହାରୀଙ୍କୁ ଲାଗେ ଯେ ଏଗୁଡ଼ିକ ପାଣିରେ ଭାସୁଛନ୍ତି। କାଦୁଆ ଅଞ୍ଚଳ ଓ ଚେର ଦ୍ୱାରା ଭର୍ତ୍ତି ହୋଇ ଏହି ଜଙ୍ଗଲରେ ଅନେକ ହରିଣ ଓ ଅଲଗା ପଶୁପକ୍ଷୀ ମଧ୍ୟ ଦେଖାଯାଆନ୍ତି। କିନ୍ତୁ ଏହି ଜଙ୍ଗଲରେ ଥିବା ବାଘ ହରିଣ ଶିକାର ସହିତ ଏଠାକୁ ଯାଉଥିବା ମନୁଷ୍ୟମାନଙ୍କର ଶିକାର ମଧ୍ୟ କରେ। ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ଏଠାରେ ବାଘମାନେ ବର୍ଷକୁ 100 ଜଣ ଲୋକଙ୍କୁ ମାରିଥାନ୍ତି।
ସେଠାକାର ସ୍ଥାନୀୟ ଆଦିବାସୀମାନଙ୍କର ଜୀବିକା ହେଲା ମାଛ ଧରିବା କିମ୍ବା ଚାଷ। ଏମିତି ବି ଅନେକ ସମୟ ଦେଖାଯାଇଛି ଯେ ସେମାନେ ଜଙ୍ଗଲ ଭିତରକୁ ମହୁ ଆଦାୟ କରିବା ପାଇଁ ଯାଇଥାନ୍ତି। ତାହାକୁ ସେମାନେ ବିକି ନିଜ ଜୀବିକା ନିର୍ବାହ କରନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଯେତେବେଳେ ସେମାନେ ଡଙ୍ଗାରେ ମୁହାଣ ପାରି ହୋଇ କିମ୍ବା ସମୁଦ୍ର ପାରି ହୋଇ ଜଙ୍ଗଲ ଭିତରକୁ ଯାଇଥାନ୍ତି, ସେତେବେଳେ ତାଙ୍କୁ ଘଞ୍ଚ ଜଙ୍ଗଲ ଭିତରେ ବାଘ ଆକ୍ରମଣ କରିଥାଏ। କେତେ ଲୋକ ଅଛନ୍ତି ଯେଉଁମାନେ କି ବାଘ କବଳରୁ ବଞ୍ଚିକି ମଧ୍ୟ ପଳେଇ ଆସିଥାନ୍ତି, କିନ୍ତୁ ଅନ୍ୟ କେତେକ ଲୋକ ଅଛନ୍ତି ବାଘ ସେମାନଙ୍କୁ ଘୋଷାରିକି ଜଙ୍ଗଲ ଭିତରକୁ ନେଇଯାଇଥାଏ। ଏପରି ମଧ୍ୟ ଦେଖାଯାଏ ଯେ ଯଦି ବାଘ ଆକ୍ରମଣ କରୁଛି, ତେବେ ସେମାନେ ବଞ୍ଚିକି ସେଠାରୁ ଆସିବାକୁ, ଦୌଡ଼ିକି ଆସିବାକୁ ବହୁତ ଟାଇମ୍ ଲାଗେ। କାରଣ ଯେପରି ମୁଁ କହିଲି, ମ୍ୟାନଗ୍ରୋଭ ଜଙ୍ଗଲରେ ଚେର ଗୁଡ଼ିକ ବାହାରକୁ ବାହାରିଥାଏ ଏବଂ ଅଞ୍ଚଳଟି ସବୁବେଳେ କାଦୁଆ ହୋଇ ରହେ। ତେଣୁ କାଦୁଆ ଏରିଆ ଜାଗା କାଦୁଆ, ତା ଉପରେ ଚେର ଗୁଡ଼ିକ ବାହାରିଥାଏ। ସେସବୁ କ୍ଷେତ୍ରରେ ସେଠାରୁ ଦୌଡ଼ିକି ଆସିବାଟା ଏତେ। ସେହି ଜଙ୍ଗଲରେ ବାଘମାନଙ୍କର ଏପରି ମଣିଷମାନଙ୍କୁ ଆକ୍ରମଣ କରିବା ଦ୍ୱାରା ସେଠାକାର ଲୋକମାନେ ଅତ୍ୟନ୍ତ ଭୟଭୀତ ହୋଇ ରୁହନ୍ତି, ଯାହାଦ୍ୱାରା କି ସେହି ଜଙ୍ଗଲକୁ ଭାରତର ଖତରନାକ ଜଙ୍ଗଲର ଆଖ୍ୟା ଦିଆଯାଇଛି।
ଖାସି ପାହାଡ଼ ଜଙ୍ଗଲ, ମେଘାଳୟ। ଏହା ଭାରତର ତୃତୀୟ ସବୁଠାରୁ ବଡ଼ ଜଙ୍ଗଲ। ଆମ ଦେଶର ମେଘାଳୟ ରାଜ୍ୟରେ ଅବସ୍ଥିତ ଖାସି ପାହାଡ଼ର ମଝିରେ ଥିବା ଏହି ବର୍ଷାବନରେ ବର୍ଷସାରା ବର୍ଷା ହୋଇଥାଏ। ସେଥିପାଇଁ ଏହି ଜଙ୍ଗଲ ସବୁବେଳେ ଘଞ୍ଚ ଜଙ୍ଗଲ ପୂର୍ଣ୍ଣ। ଖାସି ପାହାଡ଼ରେ ଅବସ୍ଥିତ ଏହି ଜଙ୍ଗଲର କ୍ଷେତ୍ରଫଳ 2741 ବର୍ଗ କିଲୋମିଟର। ମେଘାଳୟ ଭାରତର ଏପରି ଏକ ରାଜ୍ୟ ଯେଉଁଠାରେ ଲୋକସଂଖ୍ୟା ବହୁତ କମ୍ ଓ ଜଙ୍ଗଲ ସଂଖ୍ୟା ବହୁତ ଅଧିକ। ଖାସି ଜଙ୍ଗଲ ସମୁଦ୍ର ପତ୍ତନଠାରୁ ପ୍ରାୟ 1978 ମିଟର ଉଚ୍ଚତାରେ ରହିଛି।
ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ସେହି ଅଞ୍ଚଳରେ ଏତେ ବର୍ଷା କାହିଁକି ହୁଏ? କାରଣ ଆମେ ଜାଣିଛୁ ଆମ ଦେଶର ବର୍ଷା କରାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ଷା କରାଇବା ଭିତରେ ଯେତେବେଳେ ଯାଇ ହିମାଳୟରେ ବାଡ଼େଇ ହୁଏ ଏବଂ ବାଧାପ୍ରାପ୍ତ ହୁଏ, ତେଣୁ ହିମାଳୟର ତଳ ଅଞ୍ଚଳରେ ସେହି ସ୍ଥାନରେ ବହୁତ ବର୍ଷା ହୁଏ। ସେଥିପାଇଁ ସେହି ଅଞ୍ଚଳଟି ଅତ୍ୟନ୍ତ ସନ୍ତସନ୍ତିଆ ବର୍ଷ ସାରା ରହେ ଏବଂ କାଦୁଆ ମଧ୍ୟ ରହେ।
ନାମଡାଫା ଜଙ୍ଗଲ, ଅରୁଣାଚଳ ପ୍ରଦେଶ। ନାମଡାଫା ଜଙ୍ଗଲ ଭାରତର ଚତୁର୍ଥ ସବୁଠାରୁ ବଡ଼ ଜଙ୍ଗଲ। ପୂର୍ବ ହିମାଳୟର ଅରୁଣାଚଳ ପ୍ରଦେଶରେ ସ୍ଥିତ ଏହି ଜଙ୍ଗଲ ପ୍ରାୟ 1985 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ନାମଡଫା ଜଙ୍ଗଲର ଜଳବାୟୁ ବହୁତ ଥଣ୍ଡା ରହେ। ନାମଡଫା ଜଙ୍ଗଲ ଭାରତ ଓ ମିଆଁମାର ସୀମାନ୍ତରେ ନୋଆ ଦିହିଙ୍ଗ ନଦୀ ପାଖରେ ଅବସ୍ଥିତ। 1972 ମସିହାରେ ନାମଡାଫାକୁ ବନ୍ୟଜୀବ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା। 1983ରେ ଏହାକୁ ଟାଇଗର ରିଜର୍ଭ ଓ ରାଷ୍ଟ୍ରୀୟ ଉଦ୍ୟାନ ଭାବରେ ଘୋଷଣା କରାଗଲା। ଏହି ଜଙ୍ଗଲରେ ବାଉଁଶ ଗଛ ଅଧିକ ପରିମାଣରେ ଦେଖାଯାଏ। ଏହି ଜଙ୍ଗଲରେ ଚାରୋଟି ବଡ଼ ବିଲେଇର ପ୍ରଜାତି ଅଛି, ଯେପରି ଚିତାବାଘ, ବାଦଲ ତେନ୍ଦୁଆ, ହିମ ତେନ୍ଦୁଆ ଇତ୍ୟାଦି। ଏହି ଜଙ୍ଗଲର ଅଧା ଅଂଶରେ ବରଫ ଜମି ରହେ। ପାକିସ୍ତାନଠାରୁ ବାଂଲାଦେଶ ଅଲଗା ହେବା ସମୟରେ ଏଠାରେ ଅନେକ ଶରଣାର୍ଥୀ ଆସି ରହିଥିଲେ, ଯେଉଁମାନେ ଏବେ ମଧ୍ୟ ଏଠାରେ ଅଛନ୍ତି। ଏଠାରେ ଦେଖାଯାଉଥିବା ସୁମାତ୍ରନ୍ ପାଇନ୍ ଭାରତର ଅନ୍ୟ କେଉଁଠି ଦେଖାଯାଆନ୍ତି ନାହିଁ। ଅନେକ ପ୍ରକାର ବିରଳ ଫୁଲ ଗଛ ମଧ୍ୟ ଏଠାରେ ଦେଖାଯାଏ। ଏଠାରେ ବ୍ଲୁ ୱାଣ୍ଡା ଭଳି ଔଷଧୀୟ ବୃକ୍ଷ ଦେଖାଯାଏ, ଯାହାକୁ ଏଠାକାର ନିବାସୀ ସବୁ ରୋଗରେ ବ୍ୟବହାର କରନ୍ତି। ଏଠାରେ କିଛି ଝରଣା ମଧ୍ୟ ଦେଖାଯାଏ। ସର୍ବମୋଟରେ କହିବାକୁ ଗଲେ ନାମଡାଫା ଜଙ୍ଗଲ ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମର ଉଦାହରଣ, ଯାହା ଆମ ଦେଶର ବନ୍ୟ ଜୀବଜନ୍ତୁଙ୍କ ପାଇଁ ପ୍ରକୃତି ଦ୍ୱାରା ଗଢ଼ା ହୋଇଛି। Jim Corbett National Park, Uttarakhand. Jim Corbett National Park ଭାରତର ପଞ୍ଚମ ସବୁଠାରୁ ବଡ଼ ଜଙ୍ଗଲ। 1936 ମସିହାରେ ବିଲୁପ୍ତ ହେଉଥିବା ଟାଇଗରମାନଙ୍କ ପାଇଁ ଏହି ଜଙ୍ଗଲ ପ୍ରତିଷ୍ଠା କରାଯାଇଥିଲା। ଉତ୍ତରାଖଣ୍ଡର ନୈନିତାଲରେ ସ୍ଥିତ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ 520 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହି ଜଙ୍ଗଲରେ ଶାଳ, ଓସ୍ତ, ଆମ୍ବ ପ୍ରଭୃତି ବିଭିନ୍ନ ପ୍ରକାରର ଗଛ ରହିଛି। ଏହାର 10 ଭାଗ ଅଞ୍ଚଳ କେବଳ ଘାସ ଦ୍ୱାରା ଆବୃତ। ଏହା ଭାରତର ସବୁଠାରୁ ପୁରୁଣା ନ୍ୟାସନାଲ ପାର୍କ। ଏଠାରେ 110 ପ୍ରଜାତିର ଗଛ, 50 ପ୍ରଜାତିର ମାମାଲ୍ସ ଓ 580 ପ୍ରଜାତିର ବାର୍ଡସ୍ ଦେଖାଯାଆନ୍ତି।
ଫ୍ରେଣ୍ଡସ୍, ମାମାଲ୍ସର ଅର୍ଥ ହେଲା ଯେଉଁ ପ୍ରାଣୀମାନେ ସ୍ତନ୍ୟପାୟୀ ପ୍ରାଣୀ, ସେମାନଙ୍କୁ ମାମାଲ୍ସ କୁହାଯାଏ। ଯେପରିକି ଆମେ ମଣିଷମାନେ। ସେହିପରି ପ୍ରକୃତି ଅନ୍ୟ କିଛି ଜୀବମାନଙ୍କୁ ବନେଇଛି, ଯେଉଁମାନେ କି ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି, ସେମାନଙ୍କୁ ମାମାଲ୍ସ କୁହାଯାଏ। ଏବଂ ସେହି ଯେଉଁ ଜିମ୍ କାର୍ବେଟ୍ ଜଙ୍ଗଲ ଯାହାକୁ ଆମେ କହୁଛୁ, ସେହି ଅଞ୍ଚଳ କାର୍ବେଟ୍ ଜଙ୍ଗଲଟି ଟୁରିଷ୍ଟମାନଙ୍କର ଆକର୍ଷଣର କେନ୍ଦ୍ର ଏବଂ ଏଥିପାଇଁ ପ୍ରତିବର୍ଷ ସେଠାରେ ଟୁରିଷ୍ଟମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ସେଠାକାର ପଶୁପକ୍ଷୀମାନଙ୍କ ପାଇଁ ଏବଂ ଗଛଲତାମାନଙ୍କ ପାଇଁ ଏହା ବିପଦ ହେଇ ବାହାରୁଛି। ତେବେ ଏହାର ଇକୋସିଷ୍ଟମ ଟୁରିଷ୍ଟମାନଙ୍କର ଦ୍ୱାରା ପ୍ରଭାବିତ ହେଉଛି, ଯାହା ଜଣାପଡ଼ୁଛି ସର୍ଭେରୁ। ଭାରତର ଅନେକ ସ୍ଥାନରେ ଏହିପରି ସବୁଜ ଜଙ୍ଗଲ ଗୁଡ଼ିକ ଥିଲେ ମଧ୍ୟ ଏବଂ ସେଠାରେ ଅନ୍ୟାନ୍ୟ ପଶୁପକ୍ଷୀମାନେ ଥିଲେ ମଧ୍ୟ ଆମେ ମଣିଷମାନେ ବେଳେବେଳେ ଜଙ୍ଗଲରେ ଜାଣିଶୁଣି ନିଆଁ ଲଗାଇଥାଉ ନିଜ କାର୍ଯ୍ୟ ପାଇଁ କିମ୍ବା ନିଜର ସୁବିଧା ପାଇଁ କିମ୍ବା ନିଜର ଭୁଲ ବଶତଃ ଯୋଗୁଁ। ବିଡ଼ି କିମ୍ବା ସିଗାରେଟ୍ ଦ୍ୱାରା ମଧ୍ୟ ନିଆଁ ଲାଗିଥାଇପାରେ କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପଦ ଆସିଥାଇପାରୁ, ସାଇକ୍ଲୋନ୍ କିମ୍ବା ଏହିପରି କୌଣସି ପ୍ରାକୃତିକ ଘଡ଼ଘଡ଼ି ବିଜୁଳିରୁ ମଧ୍ୟ ଥରେ ଥରେ ନିଆଁ ଲାଗିଥାଇପାରେ। ସେ ଯାହା ବି ହେଉ, କିନ୍ତୁ ଭାରତର ଯେଉଁ ଜଙ୍ଗଲ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ଯାହାଦ୍ୱାରା କି ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଚାଲିଛି। ସେମିତି ତ ଦେଖିବାକୁ ଗଲେ ପୃଥିବୀର ବହୁତ ଦେଶମାନଙ୍କରେ ଜଙ୍ଗଲ ଗୁଡ଼ିକ ନିଆଁ ଲାଗିବାରେ ଲାଗିଛି ଏବଂ ତା ଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି। ତେବେ ଆମେ ମଣିଷମାନେ ଯଦି ଏଥିପ୍ରତି ସଜାଗ ନ ରହିବା, ତେବେ ଭୁଲ ଆମରି ହେବ ଏବଂ ଆମକୁ ଏହା ବିପଦ ଆଡ଼କୁ ଟାଣି ନେବ, ଯାହାକି ଆମର ଆଗାମୀ ପିଢ଼ି ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ ନିଶ୍ୱାସଟିଏ ନେବା ପାଇଁ ମଧ୍ୟ। ଆଜିର ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଆଦୌ ବି ଭୁଲିବେ ନାହିଁ।